ପବିତ୍ର ମହାଶିବରାତ୍ରି, 1100 ବର୍ଷ ପରେ ମହାସଂଯୋଗ। ଏହି 7ଟି ରାଶିର ଭାଗ୍ୟ ସୁନା ଭଳି ଚମକିବ। ବନ୍ଧୁଗଣ, ଯେତେବେଳେ ଈଶ୍ୱର ପ୍ରସନ୍ନ ହୋଇଥାନ୍ତି, ସେତେବେଳେ ମନୁଷ୍ୟର ଜୀବନରେ ବହୁତ କିଛି ପରିବର୍ତ୍ତନ ଆସିଥାଏ। ତେବେ ଦୀର୍ଘ 1100 ବର୍ଷ ପରେ ପବିତ୍ର ମହାଶିବରାତ୍ରି ଦିନ ଗ୍ରହ ଓ ନକ୍ଷତ୍ରମାନଙ୍କର ଗତିବିଧିରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଯେମିତିକି ଆପଣମାନେ ଜାଣିଛନ୍ତି ଯେ ଗ୍ରହ ଓ ନକ୍ଷତ୍ରମାନଙ୍କର ପରିବର୍ତ୍ତନ ରାଶିଚକ୍ରର 12 ଗୋଟି ରାଶିମାନଙ୍କ ଉପରେ ପ୍ରଭାବ ପକାଇଥାଏ। ତେଣୁ ଏହି ମହାସଂଯୋଗ ପବିତ୍ର ଶିବରାତ୍ରି ଦିନ ଘଟୁଥିବାରୁ ଦେବଦେବ ମହାଦେବ ଏହି 7ଟି ରାଶିମାନଙ୍କ ଉପରେ ଆଶୀର୍ବାଦ କରିବା ପାଇଁ ଯାଉଛନ୍ତି, ଯାହାଫଳରେ ଏହି ରାଶିର ବ୍ୟକ୍ତିମାନଙ୍କର ଭାଗ୍ୟ ଏହି ଶିବରାତ୍ରି ପରଠାରୁ ସୁନା ଭଳି ଚମକିବ। ତେବେ ଆସନ୍ତୁ ଜାଣିବା ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟରେ କ'ଣ ସବୁ ଘଟିବାକୁ ଯାଉଛି। ତାହା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିନିଅନ୍ତୁ ଏବଂ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଆପଣଙ୍କ ପରିବାର ପାଇଁ ଆପଣଙ୍କର କର୍ତ୍ତବ୍ୟ ଭଲ ରହିବ। ସମସ୍ତେ ଆପଣଙ୍କଠାରେ ଖୁସିରେ ରହିବେ। ଧନ ସମ୍ପତ୍ତି ଭରପୁର ରହିବ। ଘରେ ଓ ପରିବାରରେ ସମସ୍ତେ ହସ ଖୁସିରେ ରହିବେ। ନମ୍ବର 2, ଆପଣମାନେ ବେଶୀ ଭାବୁକ ସ୍ୱଭାବର ହୁଅନ୍ତୁ ନାହିଁ। ଏହାଦ୍ୱାରା ଆପଣଙ୍କ ହୃଦୟକୁ ଆଘାତ ଲାଗିପାରେ ଓ ଆପଣ ଏଥିପାଇଁ ଦୁଃଖୀ ମଧ୍ୟ ହୋଇପାରନ୍ତି। ନମ୍ବର 3, ବେପାର ବାଣିଜ୍ୟରେ ଭଲ ଲାଭ ହେବ। କାରବାର ଦିନକୁ ଦିନ ବୃଦ୍ଧି ହେବାରେ ଲାଗିବ। କୌଣସି ଜିନିଷର ଅଭାବ ରହିବ ନାହିଁ। ଆୟରେ ବୃଦ୍ଧି ହେବ। ପୁରୁଣା ବୁଡ଼ି ଯାଇଥିବା ଟଙ୍କା ପଇସା ଆଦି ନିଶ୍ଚିତ ଭାବରେ ଫେରି ଆସିବାର ସମ୍ଭାବନା ରହିଅଛି। ଚାକିରି କ୍ଷେତ୍ରରେ ପଦୋନ୍ନତି ହୋଇପାରେ। ନମ୍ବର 4, ଯଦି ଭଲ ଜୀବନସାଥୀର ସନ୍ଧାନରେ ଅଛନ୍ତି, ତେବେ ତାହା ଆପଣଙ୍କର ପୂରା ହେବ ଏବଂ ଆପଣଙ୍କୁ ଆପଣଙ୍କ ମନପସନ୍ଦର ଜୀବନସାଥୀ ନିଶ୍ଚୟ ମିଳିବ। ପ୍ରେମ ସମ୍ପର୍କ ମଧୁର ରହିବ। ଜୀବନସାଥୀଙ୍କ ସହିତ ସମ୍ପର୍କ ଭଲରେ କଟିବ। ନମ୍ବର 5, ଏବେଠାରୁ ଆପଣଙ୍କର ଆୟର ବୃଦ୍ଧି ହେବା ସହିତ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। ଅଯଥା ଜିନିଷରେ ପଇସା ଖର୍ଚ୍ଚ ହେବାର ଯଥେଷ୍ଟ ଭାବରେ ସମ୍ଭାବନା ରହିଅଛି। ତେଣୁ ଆପଣମାନେ ଟିକିଏ ଏଥିପ୍ରତି ଧ୍ୟାନ ରଖିବା ଦରକାର। ନମ୍ବର 6, ଆପଣଙ୍କର ସବୁଦିନ ହସ ଖୁସିରେ ବିତିବ। ଏଥିସହିତ କୌଣସି ବି ସମସ୍ୟା ମଧ୍ୟ ରହିବ ନାହିଁ। ଆପଣ କାହା କଥାରେ ମୁଣ୍ଡ ପୁରାନ୍ତୁ ନାହିଁ, ନହେଲେ ଅଯଥା ଏହା ଆପଣଙ୍କର ମୁଣ୍ଡବିନ୍ଧାର କାରଣ ମଧ୍ୟ ହୋଇପାରେ। ତେବେ ଏହି ଭାଗ୍ୟଶାଳୀ ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଆଶା କରୁଛୁ ଆମର ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଓମ୍ ନମ ଶିବାୟ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।